ବିହାର ଗୟାରେ ଏକ ଚାଞ୍ଚଲ୍ୟକର ଘଟଣା। ଜୁଲାଇ 24ରେ ହୋମଗାର୍ଡ ପରୀକ୍ଷା ବେଳେ ଅଚେତ ହୋଇଥିଲେ ମହିଳା। ଡାକ୍ତରଖାନା ନେବା ବାଟରେ ଦୁଷ୍କର୍ମ କଲେ ଦୁର୍ବୃତ୍ତ। ଗୟା ଜିଲ୍ଲାରେ ଘଟିଥିବା ଏହି ଅଭାବନୀୟ ଘଟଣା ନେଇ ଚର୍ଚ୍ଚା ହେଉଛି। ହୋମଗାର୍ଡ ନିଯୁକ୍ତି ପାଇଁ ଆବେଦନ କରିଥିବା ଜଣେ 26 ବର୍ଷୀୟ ମହିଳା ଫିଜିକାଲ ଟେଷ୍ଟ ସମୟରେ ଅଚେତ ହୋଇପଡ଼ିଥିଲେ। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଉଥିବା ବେଳେ ଚଳନ୍ତା ଆମ୍ବୁଲାନ୍ସରେ ସେ ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ଅଭିଯୋଗ ପରେ ବୋଧଗୟା ପୋଲିସ ଷ୍ଟେସନରେ ଏକ ଏଫଆଇଆର୍ ରୁଜୁ କରାଯାଇଥିବା ବେଳେ ଆମ୍ବୁଲାନ୍ସ ଚାଳକ ବିନୟ କୁମାର ଏବଂ ଟେକ୍ନିସିଆନ୍ ଅଜିତ କୁମାରଙ୍କୁ ଗିରଫ କରିଛି ପୋଲିସ।
दिनांक 24/7 को बोधगया बीएमपी 17 परिसर में होमगार्ड अभ्यर्थियों की बहाली परीक्षा के दौरान दौड़ के बाद एक महिला अभ्यर्थी जो है मूर्छित हो गई थी और मैदान पर ही उस पर उसको फर्स्ट एड दे करके रिकवर कराने का प्रयास किया गया, लेकिन बाद में उनको अस्पताल ले जाने की नौबत आई और एक सरकारी एम्बुलेंस 102 से उस महिला अभ्यर्थी को सदर ANMCH भेजा गया। बाद में महिला अभ्यर्थी ने आरोप लगाया कि एम्बुलेंस में जो अंदर में जो कर्मी था उसके द्वारा उसके साथ दुष्कर्म किया गया है।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।